ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚର ସମସ୍ତ ଦାବିରେ ପ୍ରଶାସନର ସହମତି ପ୍ରକାଶ ପରେ ଆମରଣ ଅନଶନରୁ ଓହରିଲା ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚ। ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ, ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ବାଲିଆପାଳ ଥାନା ଭାରପ୍ରାପ୍ତ ଅଧିକାରୀ ଏବଂ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀଙ୍କ ଉପସ୍ଥିତିରେ ଅନଶନ ଭଙ୍ଗ କଲେ ସ୍ୱାଭିମାନୀ ବାଲିଆପାଳ ମଞ୍ଚର ଆବାହକ ତଥା ଯୁବନେତା ସତ୍ୟକାମ ମହାନ୍ତି ଏବଂ ମଞ୍ଚର ଅନ୍ୟ ସଦସ୍ୟମାନେ। ଆସନ୍ତା ଅକ୍ଟୋବର 1 ତାରିଖରୁ ଦୁଇ ଜଣ ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ଡାକ୍ତରଙ୍କ ସହ ଭେଷଜ ବିଶେଷଜ୍ଞ ଡାକ୍ତର, ଆନାସ୍ଥେସିଆ ଡାକ୍ତର କାର୍ଯ୍ୟ କରିବେ। ମହାପ୍ରଣାୟ, ନିଃଶୁଳ୍କ ଶବ ପରିବହନ ଯାନ ଏବଂ ମେଡିକାଲ ଟେଷ୍ଟ ପାଇଁ ପରୀକ୍ଷଣ ଲ୍ୟାବ୍, ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ମେସିନ୍ ସହିତ ଅନ୍ୟାନ୍ୟ ଚିକିତ୍ସା ଉପକରଣ ଏକ ମାସ ମଧ୍ୟରେ ହସ୍ପିଟାଲରେ ଉପଲବ୍ଧ ହେବ। ବାଲିଆପାଳ ହସ୍ପିଟାଲ ଆଗାମୀ 6 ମାସ ଭିତରେ 5T ଆମ ହସ୍ପିଟାଲ ଯୋଜନାରେ ସାମିଲ କରାଯାଇ ଭିତ୍ତିଭୂମିର ବିକାଶ ହେବ ବୋଲି ପ୍ରତିଶ୍ରୁତି ଦେଲେ ପ୍ରଶାସନ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
ଲୋକମାନେ ଧାରଣା ଦେଉଛନ୍ତି, ଆଜି ତାର ଧାରଣା ଭଙ୍ଗ ହେଲା, କ'ଣ କହିବେ?
ଆକ୍ଚୁଆଲି ବର୍ତ୍ତମାନ ଚାରିଆଡ଼େ ଦେଖିବାକୁ ଗଲେ ଓଡ଼ିଶାରେ ପେରିଫେରିରେ ଡାକ୍ତର ନାହାନ୍ତି, କାରଣ ମେଡ଼ିକାଲ କଲେଜ ବହୁତ ହୋଇଗଲା। ସବୁ ପିଲାମାନେ ଚାହୁଁଛନ୍ତି ମେଡ଼ିକାଲ କଲେଜକୁ ଯିବା ପାଇଁ। ଯେଉଁମାନେ ପାସ୍ କରୁଛନ୍ତି, ସେମାନେ ମେଡ଼ିକାଲ କଲେଜ ପଳାଉଛନ୍ତି। ତେଣୁ ପେରିଫେରିରେ ଡାକ୍ତର ସଂଖ୍ୟା ବହୁତ କମ୍। ବାଲିଆପାଳରେ ଆମର ଚାରୋଟି ସ୍ପେଶାଲିଷ୍ଟ ପୋଷ୍ଟରୁ ଦୁଇ ଜଣ ସ୍ପେଶାଲିଷ୍ଟ ଅଛନ୍ତି। ଆଉ ଯେଉଁ ନାହାନ୍ତି ସର୍ଜରୀ ଆଉ ଗାଇନିକ୍, ସର୍ଜରୀ ଆଉ ମେଡ଼ିସିନ। ସର୍ଜରୀ ମାସେ ଭିତରେ ମୁଁ ଏବେ ନୂଆ ପୋଷ୍ଟିଂ ଚାଲିଛି, ମୁଁ ଗଭର୍ଣ୍ଣମେଣ୍ଟକୁ ଲେଖିଛି ମାସେ ଭିତରେ ସର୍ଜରୀ ଆଉ ମେଡ଼ିସିନ ଦେବା ପାଇଁ। କିନ୍ତୁ ଏଇ ପିରିୟଡ଼ ପାଇଁ ବସ୍ତାରେ ଯିଏ ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି, ତାଙ୍କୁ ମୁଁ ସପ୍ତାହରେ ଗୋଟେ ଦିନ 1 ତାରିଖରୁ ଅର୍ଡ଼ର କରିଦେଉଛି। ଆଉ ଆମେ ଗଭର୍ଣ୍ଣମେଣ୍ଟକୁ ତାପରେ ପେରିଫେରି ଏଠି ପୁରା ଫୁଲ୍ ଅଛି, ଆଉ ଚାରିଟା ଡାକ୍ତର ଏଠି ଖାଲି ଅଛି ଆସିଷ୍ଟାଣ୍ଟ ସର୍ଜନ, ଯେଉଁଟାକି ଏବେ ନୂଆ ଡାକ୍ତର ମାସେ ଭିତରେ ଆସିବେ, ସେତେବେଳେ ମୁଁ ସେଇ ଚାରିଟା ପୋଷ୍ଟ ଫିଲ୍ଅପ୍ କରିଦେବି।
ସତ୍ୟକାମ ମହାନ୍ତି।
ଆମରଣ ଅନଶନ ବସିଥିଲେ, ସିଡିଏମ୍ ଏଡିଏମ୍ ଆସି ପ୍ରତିଶ୍ରୁତି କ'ଣ ଦେଲେ?
ପ୍ରତିଶ୍ରୁତି ଦେଇଛନ୍ତି, ଆମ ଯେଉଁ ବିଶେଷଜ୍ଞ ଡାକ୍ତର ଗୁଡ଼ା ପଦବୀ ଫାଙ୍କା ଅଛି, ଯେଉଁଟା ଆମର ନମ୍ବର 1 ଦାବି ଥିଲା। ମେଡ଼ିସିନ ସ୍ପେଶାଲିଷ୍ଟ ବର୍ତ୍ତମାନ ସପ୍ତାହକୁ 2 ଦିନ ଏହି ମାସ 1 ତାରିଖଠୁ, ଅକ୍ଟୋବର 1 ତାରିଖଠୁ ଆସିବେ ବୋଲି। ତାପରେ 2 ମାସ ଭିତରେ ପରମାନେଣ୍ଟ ମେଡ଼ିସିନ ସ୍ପେଶାଲିଷ୍ଟ ଏଠି ପୋଷ୍ଟିଂ ହେବେ। ବାକି ଯେଉଁ ଗାଇନିକ୍ ସ୍ପେଶାଲିଷ୍ଟ ଜଣେ ଅଛନ୍ତି ଛୁଟିରେ, ସିଏ ବି ଆସିବେ, ପ୍ଲସ୍ ଆଉ ଜଣେ ୱିକଲି 5 ଡେଜ୍ ରହିବେ, ପ୍ଲସ୍ ସିଏ ଏଠି ଓଟି ବି କରିବେ। ଯେଉଁଦିନ ଓଟି ହେବ, ସେଠି ଆନାସ୍ଥେସିଆ ସ୍ପେଶାଲିଷ୍ଟ ବି ପ୍ରେଜେଣ୍ଟ ରହିବେ। ବାକି ସର୍ଜରୀ ସ୍ପେଶାଲିଷ୍ଟ 2 ମାସ ପରେ ଆସିବେ।
ରେଫରରେ ଚାଲିଥିଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।
ସେଇ ରେଫର ନ କରିବାକୁ ଆମେ ଚେଷ୍ଟା କରୁଛୁ। ଆମ ତରଫରୁ ଆମେ ଚେଷ୍ଟା ସେତିକି କରୁଛୁ। ବହୁତ ବଡ଼ ବଡ଼ ରାଜନେତା ଅଛନ୍ତି, ଦଳ ଅଛନ୍ତି, ସେମାନେ ଆଣିପାରିନାହାନ୍ତି। ଯାହା ହଉ, ଅଳ୍ପ ହେଲେ ବି ଆମେ ଏତିକି ଖୁସି, କିଛି ଲୋକ ହେଲେ ତ କିଛି ମାତ୍ରାରେ ଉପଶମ ପାଇବେ, କିଛି ତ ଖର୍ଚ୍ଚାନ୍ତରୁ ବଞ୍ଚିତ ହେବେ।
ଯଦି ପ୍ରତିଶ୍ରୁତି ଯଦି ନ ଦେଇଥିଲେ?
2 ମାସ ଯଦି ଯେଉଁ ଦିନ ଦେଇଛନ୍ତି, ଯଦି ସେଇ ଦିନ ଅନୁସୂଚନା ନ ହେବ, ତା ପରଦିନ ରାସ୍ତା ରୋକ କରାଯିବ। ଆମେ ବାଲିଆପାଳକୁ ବାଲେଶ୍ୱର ବିଚ୍ଛିନ୍ନ କରିକି ରଖିବା।